କଣ ହେଲା?
ଏଟା କଣ କଲ ଆଜ୍ଞା?
କଣ ହେଲା ରେ?
ଏଇଟା କଣ କଲ ଆଜ୍ଞା?
କଣ ହେଲା?
କଣ କଲ କହୁନା?
ଆରେ, ଝିଅଟା ମତେ ମୁଣ୍ଡିଆଟି ମାରିଲା, ମୁଁ ତାକୁ ଆଶୀର୍ବାଦ ଦେଲି।
ତୋର ଆଶୀର୍ବାଦ କି ଆଜ୍ଞା?
ଆଉ କେମିତି?
ଆଉ
ମୁଁ ଆଶୀର୍ବାଦ ଦେବାରେ ହେଲାନି?
କେମିତି ଆଜ୍ଞା?
ଆଉ କେମିତି କହିଲୁ ଭାଇ, ଶିଖେଇଲୁ?
ଐଶଲକ୍ଷଣୀ ହେଇଥା।
ହଁ।
ବୁଢୀ ହେଲା ଯେ ପିଲା ପାଉଥା ତ ସିନ୍ଥିରେ ସିନ୍ଦୁର ଯାଇଥା।
କାଲିକି ସକାଳୁ ପଳା ଗଞ୍ଜା, ତୋ ମାକୁ କହିଦବୁ, ଏବେ ତ ଅଧ ବୁଢୀ ହେଲାଣି, ଆଉ ଅଧ ବୁଢୀ ହବ, ସେତେବେଳେ ପର୍ଯ୍ୟନ୍ତ ଆଉ ବୁଢୀ ହେଲା ଯେ ସେଟା ଲଗେଇଦିଅ।
ମୋ ମା ତ ଆଜି ହେଇକିରି ପାଉଛି ଆଜ୍ଞା।
ମୂର୍ଖ ପିଲା।
ହାଇ କି ସାନ୍ତେ!
କଣ ହେଲା ଝିଅ?
ଆମର ତାକୁ ଦେଖିଛ?
ଏ ମା, ଏତେ ରାତିରେ ବୁଲି ବୁଲି ଆସିଲୁ, ଆମ୍ବୁଲ ଟାଙ୍କୁଣି ମାଗୁଛୁ, ଆଉ କିଛି ମିଳିଲାନି ତତେ?
ତମେ ଏତିକି ଦିନ ଭିତରେ ଖାଲି ଆମ୍ବୁଲ ଆଉ ଟାଙ୍କୁଡ଼ା ଜାଣିଛ, ଆଉ କଣ ଜାଣିଛ?
ଆଉ କଣ ମତେ ଜଣା କି ଆଉ?
ନାଇଁ ହେ, ତାଙ୍କେ ମାନେ ମୋ ପତି।
ଓହୋ, ପଟି କଥା। ବାବୁ ଦେଇଛନ୍ତି ପଟି ଗୋଟେ ରୁମରେ ଅଛି।
ଯା ହଉ, ଖାଲି ତମକୁ ଗନ୍ଥା ପଟି ଚିନ୍ତା ଲାଗିଛି।
ଆଉ କଣ?
ଆମ୍ବୁଲ ଗନ୍ଥା ପଟି ତାଇ ଚିନ୍ତା ଲାଗି ତମକୁ।
ଆଉ କଣ ତୁ କହୁଛୁ ମୁଁ ବୁଝିପାରୁନି।
ମୋ ଗିରସ୍ତ ହେ, ମୋ ଗିରସ୍ତ।
ମୁଁ ଆସିଲା ବେଳକୁ ବାଟରେ ଏତେ ପତସ୍ତ ଦେଖିଲି, ଗଣି ପାରିଲିନି।
ଜାଣିପାରିଲନି ଆଉ?
ନା।
ମୋ ବର ହେ।
ବର ଅଛି।
ବର କୋଳି ଆଜ୍ଞା।
ବର କୋଳି।
ତମେ ତ କଣ କହିଥାନ୍ତି ଆଉ।
ଆଉ କଣ କହୁଛୁ ତୁ ଖୋଲି।
ମୋ କାନ୍ତ ହେ, ମୋ କାନ୍ତ।
କାନ୍ଥନା ବାଡ଼ରେ।
କାନ୍ଥ ବାଡ଼।
ନାଇଁ ହେ, ମୋ ସ୍ୱାମୀ।
ଏଇଠି ଅଛନ୍ତି, ଆମ ଫଟୋରେ ଦେଖିଦଉନୁ, ଜଗନ୍ନାଥ ସ୍ୱାମୀ ଅଛନ୍ତି, ମୁଣ୍ଡିଆଟି ମାରିଦେ।
ତମ ଇଶାଣ।
ଆଉ କଣ?
ନାଇଁ ହେ, ମୋ ମଗୁଡୁ।
ଏ ଗିଡୁ।
କଣ ହେଲା ରେ? ସେ ମୁଗ ବିରି ମାଗୁଛି ରେ ଏବେ।
ନାଇଁ ହେ।
ଆଉ?
ମୋ ଘଇତା।
ଏ ଘଇତା ନା ମଙ୍ଗଳ ବେକର ପଇତା ଲୋ।
ଓହୋ।
କହିଲା ଘଇତା ଆଜ୍ଞା, ଖାଇଲେ ଘଇତା, ହଗିଲେ ଘଇତା, ଘଇତା ଘଇତା ଏତେ ବାଇଆଣି ହେଇଯିବୁ ତାଇଲ ନାଟକ ହେଲେ 1500 କି 2000 ନବୁ, ତୋର ପେଟଟା ଚଳିବ। ଘଇତାରୁ ତୁ କିସ ଖାଉ?
ତୁ ଘଇତାର ମହତ୍ଵ କଣ ଜାଣିଛୁ କି?
ମଦ ପିଇକି ତ ଶୋଉଛି ଆଉ ଘଇତା।
ଘଇତା ପଚାରୁଛୁ ତ?
ହଁ।
ଘଇତା ମାନେ ତୋ ନିଜର ଘଇତାକୁ ଖୋଜୁଛୁ ନା?
ହଁ। ନାଇଁ, ଭଡାକୁ ଆଣିଥିଲି, ସେଇଟା ଖୋଜିବାକୁ ଆଇଛି।
ଓହୋ, ଆଜିକାଲି ଘଇତା ଭଡାରେ ମିଳିଲାନି?
ଆମ ନିଜ ଘଇତା ଖୋଜିକି ଆଇବେ, ଖୋଜିବାକୁ ଆଇବେ ନା କଣ ଭଡାର ଘଇତା ଖୋଜିବାକୁ ଆଇବି?
ଓ, ହେଲେ ନିଜର ଘଇତା ଖୋଜି ଆସିଛୁ ନାଇଁ?
ହଁ।
ହେଲେ ଝିଅ, ତୁ ତ ଗୋଟିଏ ଥର ପଚାରି ଦେଇଥାନ୍ତୁ ସାନ୍ତେ, ମୋର ସ୍ୱାମୀ ଘଇତାକୁ ଦେଖିଛ କି?
ହଁ। ହଁ। ହଁ।
ବୋଲେ ମୁଁ କହିଦେଇଥାନ୍ତି।
ହଁ।
ତୁ ମତେ ଏତେ ବୁଲେଇ ବାଙ୍କେଇ ପଚାରିଲୁ, ମୁଁ ବୁଝିପାରିଲିନି।
ତମେ କାର ହେଇନ ଆଉ।
କୁଆଡୁ?
ନାଇଁ।
କେତେ ବୟସ କଣ ମୋର ହେଇଛି?
ନାଇଁ, ଭିତରେ ଭିତରେ ଚଲେଇଛ ଯେ ହେବା ପାଇଁ।
ହଁ, ହେଲେ ଝିଅ, ତୁ ଘଇତାକୁ ଖୋଜୁଛୁ ନାଇଁ?
ହଁ। ହଁ।
ଖୋଜୁଛୁ ଯେ ତୁ ତ ବାହାରିଲାରୁ ଆମକୁ ଭୋଜି ଡାକିକି ତୋ ଘଇତା ସାଙ୍ଗରେ ପରିଚୟ କରିବି।
ହଁ। ତମେ ଥିଲ କି?
କୁଆଡେ ଯାଇଥିଲି?
ତମେ ତ ପଳେଇଥିଲ ଆଉ ବେଙ୍ଗଲୋର ଆଉ।
ଓହୋ, ମୁଁ ବେଙ୍ଗଲୋର ଯିବା ଭିତରେ ତୁ ବାହା ଯାଇଛୁ ନାଇଁ?
ହଁ।
ଆଚ୍ଛା, ହେଲେ ମୋ ବାପାକୁ ଭୋଜି ଡାକିନୁ?
ଆଉ ଡାକିନି।
ଗୋଟେ ଥର ମୁଁ ପରିଚୟ
ସରିଲା ପରେ ଶୋଇପଡ଼ିବ।
ଜାଣିନ?
କଣ?
ତମ ପାଇଁ ଗୋଟେ ଘୋଡ଼ାର ବାଳ ଆଜ୍ଞା।
ଏ ଆଉ ଏବେ ନାଇଁରେ ପୁଅ।
ଏବେ ଥିଲା।
ଆଗରୁ କଟକ ଯାଇକିରି ଘୋଡ଼ା ବାଳ ଆଣିକି ପିଲାମାନଙ୍କର ଅଣ୍ଟାରେ ବାନ୍ଧିଲେ ଦୃଷ୍ଟି ହବ।
ଏବେ ଜୋର ସାଇଡ, ଜୋର ସାଇଡ ବାଳ ଦରକାର।
ଏବେ କଟକରେ କଣ ଶସ୍ତା ଆଜ୍ଞା?
ଦହିବରା।
ହଁ, ଦେଖିଲୁ, ଝିଅ କହିଲେ ଠିକ କଥା।
ଏବେ ଦହିବରା ହେଇଗଲା।
ହଁ, ଦହିବରା।
ମୁଁ ଖାଲି ଘୋଡ଼ା ବାଳକୁ ଧରିକି ଅଛି ଆଜ୍ଞା।
ତୁ ଆଉ ତତେ କଣ ଜଣା କି?
ଆମେ ବି ଏମିତି ସିନିୟର ପୁଅ ନାହିଁ ଆଜ୍ଞା।
ତୁ କିଏ କି?
ଆମେ ଗଞ୍ଜାମିଆ ଟୋକା ଆଜ୍ଞା।
ପଠାଣ?
ଗଞ୍ଜାମ ଟୋକା ଆଜ୍ଞା, ଗଞ୍ଜାମ ଆସ୍କା ଟୋକା।
ଓହୋ, ତୁ ଆଗା ଆସ୍କା ଭାଇନାଟା ନାଇଁ କି?
ଆଜ୍ଞା।
ତୋ ଘରଟା କୋଉଠି?
ଆସ୍କା ପଲ୍ଲୀ ଛକ ଶଙ୍ଖ ତଳେ ଆଜ୍ଞା।
ବୁଝିଗଲି।
ଟ୍ରକ ମାଡ଼ ଗଲି ଶଙ୍ଖ ତଳେ ଘର।
ହଁ, ଭଲ, ତୋ ଜାଗାଟା ତୋର ସୁଟେବଲ ସେଇଟା।
ଆଜ୍ଞା।
ରେ।
ଆଜ୍ଞା।
ଶୁଣେ, ତୁ ଆସ୍କା ଭାଇନା?
ହଁ।
ତମ ଆସ୍କାରେ କଣ ଶସ୍ତା?
କଦଳୀ ଶସ୍ତା। ସୌରଭ।
ଆଉ?
ବେଲ ମୁର୍ଜ ଦେବ ଖାଲି 20 20।
ଏ ଶୁଣେ, ତମ ଆସ୍କାର କଦଳୀ, ତାଙ୍କର କଟକର ଦହିବରା ଟିକେ ଚକୁଟା ଚକୁଟି କରି ମିକ୍ସ କରିକି ଆମର ୟଙ୍ଗ ଯୁବକ ଭାଇମାନଙ୍କୁ ପ୍ରସାଦ କରି ବାଣ୍ଟି ଦିଅ।
ଦହିବରା। ଆଉ ରଙ୍ଗାରଙ୍ଗି କରିବା କି ଆଜ୍ଞା?
ଟିକେ କରିଦିଅ।
ଅର୍ଜୁନ ଦାସ ସେଟା ପେଣ୍ଡିଂ ହେଇକି ବଇଛି ଆଜ୍ଞା।
ବଇଥାଉ।
ଆଜ୍ଞା, ଆଲ ମୋର ଚମ୍ପି, ତତେ ଦେଖିବି ଖାଲି ତୋ ଜୀବନ ପାଇଁ। ଇନ୍ଦ୍ର ଆଇବନି?
ଆସିବନି ରେ ପୁଅ, ସିଆଡ଼େ ଭାଇମାନେ କହିଲେଣି ଆସିବନି।
ଇନ୍ଦ୍ର ଆଇବନି?
ସରୁ ହେଲା। ତତେ ମଙ୍ଗେଇବି ଲୋ, ମଙ୍ଗେଇବି, ତତେ ମଙ୍ଗେଇବି ଗଜ।
ଆଇଲା କି?
ଆଲୋ।
ଆସିବନି ପୁଅ।
ଆଉନି ଆଜ୍ଞା, ଟିକେ କାନ୍ଦି କୁନ୍ଦି ଡାକିବେ।
କାଇଁ କାନ୍ଦିଲେ ଦେଖିଆ।
ସପନ ସୁନ୍ଦରୀ କେଉଁ ଆଡ଼େ ଗଲ, ସପନ ରହିଲା ଅଧା। ହେମ ସପନ ସୁନ୍ଦରୀ କେଉଁ ଆଡ଼େ ଗଲ, ସପନ ରହିଲା ଅଧା। ଭଲ ପାଇ ତୁମେ ମତେ ଭୁଲିଗଲ, ଲାଗୁଛି ବହୁତ ବାଧା।
ପକ୍କା ନେଇକି ଯିବୁ? ଆମେ ବିମାନରେ ଯିବା।
ଜହ୍ନ ମାମୁଁ ଘରୁ ବୁଲିକି ଆସିବା।
ସକାଳ ଉଠିନା ପେଟେ ଖାଇଦେ, ସକାଳ ଉଠିନା ପେଟେ ସେ ତ ଚାଲିଗଲେ ମୋର ଅଙ୍ଗିତାର ବାପ କେଡ଼େ ଗଲେ। କାଲି ଚକୁଳି ପିଠା ତାରେ ଛେନା ଚକଟା। କୋଲି ଶୁଖୁଆ ଫୁଲ ବଣି, କୋଲି ଶୁଖୁଆ ଫୁଲ ବଣି ରାଇ ଖାଇବାକୁ ସେ ତ ହଟା କଲେ।
କଣ ତାକୁ ଡାକିଦି ଆଜ୍ଞା?
କଣ ପାଇଁ ଡାକିଛୁ? ହେତୁ ନାହିଁ?
ନାଇଁ ଆଜ୍ଞା।
ଆରେ ମୂର୍ଖ ପିଲା, ଏବେ କହିଥିଲି ପରା ରେ।
କଣ ପାଇଁ ଆଜ୍ଞା?
କଣ ପାଇଁ ବୋଲେ, ଏ ଜାଗାରେ ଆମର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ପ୍ରବେଶ କରିବେ।
ଓହୋ, ମହାପ୍ରଭୁ କଥାଟା କହିଦି।
ହଁ।
କଣ ହେଲା?
सुनिए, सुनिए, सुनिए।
कौन रा?
इधर से हरि अर्जुन अभी देख रहे।
हाँ।
तुम्हें झाड़ू मार देंगे।
हाँ।
हमें घर को चल जाएंगे।
हाँ।
भात पका देंगे।
हाँ।
सोई पड़ेंगे।
हाँ, शांति।
କଣ ହେଲା?
ये क्या बात है?
ये अल्ट्रा बात है। ଆକୁ ହିନ୍ଦୀ କହିଲେ ବୁଝୁନି ଆଜ୍ଞା।
କଣ ତୁ କଣ କହିଲୁ?
ତତେ ହିନ୍ଦୀ ଆଉନି କି ଲୋ? ଆକୁ ଓଡ଼ିଆରେ ଟିକେ କହିବାକୁ ପଡିବ।
ଓଡ଼ିଆରେ କହ। କଣ ବାବୁରା ଯାଉଛି ରେ?
ଟିକେ ସମ୍ମାନ ଦଉଥା ଲୋ ଘଇତାକୁ।
କୋଉଠୁ ଆଣିବି?
କୋଉଠୁ ଆଣୁ କଣ ଲୋ?
ଆଉ?
ମୁଁ ଯେତେବେଳେ ରାଗିକିରି ତତେ କହିବି ଅଣ୍ଟରା ହେଇଆ, ଟିକେ ଖାଲି ଡରିକିରି ଖାଲି କହିବୁ କଣ ହେଲା?
ହଁ। ଏତିକି ତ? ଓ, ଏତିକି କହ। ହଁ, କହ।
ଡରେଲ ଟିକେ।
ଏବେ ଏଇଠି ଏଇଠି? ଓ ହଁ, କହ କହ। କଣ ହେଲା?
ଦେଖିଲ, ଦେଖିଲ, କେମିତି ଡରୁଛି?
ଡରିଗଲା।
ତୋ ଭାଇ ପଳି ରେ ପୁଅ, ମୋ ଭାଇ ପୁଅକୁ ପାଟି ଗଲା ଛେଳି ପକେଇବ।
ହଁ।
କଣ ହେଲା?
ଏଇଠି ଆମର ମହାପ୍ରଭୁ ଆଇବ।
ମହାପ୍ରଭୁ? କି ମହାପ୍ରଭୁ?
ଶଳା ମହାପ୍ରଭୁ ମହାପ୍ରଭୁ ହେଲେ ତ କଣ କାକୁତି ହଉଛୁ?
କାର୍ତ୍ତିକ ମାସ ଚାଲିଛି।
ହଁ।
ମୁଁ ତ ଯାଇପାରୁନି, 2-3 ପାଳି ହେଲା। ମହାପ୍ରଭୁ ଆସିଲେ କୁଆଡେ ମୁଁ ଟିକେ ପାଣି ଢାଳିବି।
କୋଉ ମହାପ୍ରଭୁ?
ମହାଦେବ, ଲିଙ୍ଗ ମହାପ୍ରଭୁ।
ହେଲା ଲିଙ୍ଗ ମହାପ୍ରଭୁ।
ଆଉ?
ହେଲେ ତୁ ତ ତାଇଲେ ପାଣି ପକେଇ ପକେଇ ନୁଦ୍ରା ଉଠେଇ ଦେଲୁ।
ଆଉ?
ସେ ମହାପ୍ରଭୁ ନାଇଁ।
ଆଉ କି ମହାପ୍ରଭୁ ରେ?
ତୁ ମହାଭାରତ ଦେଖିଥିଲୁ ନାଇଁ, ମହାଭାରତ?
ଓହୋ, ଏତେ ଛୋଟ ଷ୍ଟେଜରେ ଏତେ ବଡ ମହାଭାରତ ହେଇବ?
ଏଡ଼ା ବଡ ମହାଭାରତ ଆଇବ।
ଆଉ?
ମହାଭାରତ ନା ଆଇବ।
ଆଉ?
ସେ ଭିତରେ ତ ପାଞ୍ଚଟା ଭାଇ ନାହାନ୍ତି କିଲୋ?
ଏ ସେ ପାଞ୍ଚ ଜଣ ହେଇଗଲେ କଣ କରିବେ ରେ?
ସେ ପାଞ୍ଚ ଜଣ କାନ୍ଦି କରିବେ। ଉପର ଦିଟା ଛାଡ଼ିଦେ, ତଳ ଦିଟା କାଟିଦେ, ମଝିଟାକୁ ଥ।
ସାତେ, ତମେ କଣ ବୁଝିଲ?
ହଁ।
ତମେ କଣ ବୁଝିଲ?
ମୁଁ କିଛି ଆଉ ବୁଝିନି।
କଣ ଦିଟା ଛାଡେ, ଦିଟା କାଢେ, ଗୋଟେ ମାଡେ?
ତୁ ବୁଝିପାରୁନୁ କିଲୋ?
କଣ?
ଏ ଯୋଉ ଭୀମ ପେଟା ନାଇଁ କିଲୋ, ଭୀମ ପେଟା?
କିଏ ରେ ସେଇଟା?
ତା ତଳ ଭାଇଟା।
କିଏ ରେ ସେଇଟା?
ଏ ଯୋଉ ତୃତୀୟ ବାବା।
ଏ କିଏ ସେଇଟା? ନାଁଟା କହୁନ ବା।
ଆରେ କହିଥିଲି ପରା ରେ, ତୃତୀୟ ପାଣ୍ଡବ।
କଣ ଆଜ୍ଞା ଜଣା କହିଲିନି କିଲୋ? ସେ ମହାପୁରୁଟା ଆଇବ। ସେ ମହାପୁରୁ ଆସିବା ପୂର୍ବରୁ ଅତି ଶୀଘ୍ର ଝାଡୁ ଦେଇଦେ, ଘରକୁ ପଳେଇବା, ଭାତଟା ପକେଇଦବା।
ଆରେ ଆରମ୍ଭରୁ କେତେ ଜଣ ଖାଇନାହାନ୍ତି, ସେମାନେ ଖାଇବେନି।
କଣଟା କରିଲୁ?
ଝାଡୁ ମାରିବି ତ, ଝାଡୁ ମାରିବି ଯେ।
କଣ ଅଛି ନା ଯେ?
ମୋ କଥା ଶୁଣିବ ନା, ତା ମାନେ ଝାଡୁ ମାରିବି।
ଆଇଲୋ, ତୋ କଥା ଶୁଣିନି, ଆଉ କଣ ମେଞ୍ଜର କଥା, ବାଜାବାଲା କଥା, ଝୁମୁକା ବାଲା କଥା ଶୁଣିଲି?
କାହା କଥା ଶୁଣେ ନା?
ତୁ ମୋ ମାଇପ, ମୁଁ ତୋ ଘଇତା, ମୁଁ ତୋ ଘଇତା, ତୁ
ରରେ, ହାତ କଣ ମାରୁଛୁ?
ମାଇପକୁ ହାତ ମାରିନି।
ଏ।
ଆଉ ନହେଲେ କଣ, ଯାହା କହୁ ତାହା ଶୁଣ।
ଆଜିଠୁ ଏ ମଦ ଛାଡିବୁ ନା?
କଣଟା?
ମଦ।
କଣଟା କହିଲୁ?
ମଦ।
ତୋ ବାପାର କେତେ ଖାଉଛି କି ବେ?
କାହା ବୋପା ଥୋଇଛି ରେ?
ଏଇ, ମୋ ବାପାର ମୁଁ ଖାଉଛି।
ଧନ୍ୟବାଦ।
ମୁଁ ଖାଇବି ଏକା।
ମଦ ପିଇବୁ, ତୁ ଦରିଦ୍ର ହେଇଯିବୁ।
ହେଲେ ହେବି, କଥାରେ ଅଛି, ଯିଏ ନ ଖାଇଛି ମଦ ତାଙ୍କ ବଂଶ ଯାକ ଗଧ ଲୋ।
ତୁ ଗଧ ହେଲା ସିନା ମଦ ଛାଡିଦେବୁ।
ମୁଁ ଖାଇବି ଏକା।
ତୋ ମୁଣ୍ଡ ଉକୁଣି ଛାଡିବ।
ମୋ ମୁଣ୍ଡରେ ଉକୁଣି ଛାଡ଼ିଦବ, କିନ୍ତୁ ମୁଁ ଖାଇବି ଏକା।
ତୋ ବୋପା ଛାଡିବ।
ମୋ ବାପା ଛାଡ଼ିଦବ, କିନ୍ତୁ ମୁଁ ଖାଇବି ଏକା।
ଘରେ ଦରିଦ୍ର ହେଇକି ବୁଲିବୁ।
ମୁଁ ଖାଇବି।
ତୁ ଛାଡିବୁ ଆଗା।
ମୁଁ ଖାଇବି ଏକା।
ଛାଡୁ।
ବୁଝଉଛି ସେତେବେଳୁ ତତେ, ବୁଝୁନ, ଛାଡୁନା ନାଇଁ।
ମୁଁ ଛାଡ଼ି ଛାଡ଼ି କହୁଥିଲି।
ହଁ।
ବାଇକରେ ନେଇକିରି ପିଆଇ ଦଉଛନ୍ତି।
ତୁ କିଛି ଜାଣୁରେ।
ଏକ, ଦୁଇ, ଆଉ ଗୋଟେ ଭିତରେ ବସିଛି।
ହଁ। ହଁ। ହଁ।
ତିନି ଜଣ ସବୁ।
ଆକୁ ତା ପାଟିରେ ମାରିକି
ତୁ ଛାଡିବୁ ନା ନାଇଁ?
ପଚାରି।
ହଁ।
ଛାଡ଼ିଦେଲୁ।
ଛାଡ଼ିଦବୁ।
ତାଙ୍କ କଥା ଶୁଣିବୁନି।
ଶୁଣିବୁନୁ ହେଲା, ନାଶ ହେଇଯିବୁ। ମଦ ଛାଡ଼ିଦବୁ।
ଏବେ?
ହଁ।
ଛାଡ଼ିଦେଲି।
ଛାଡ଼ିଲେ ନାଇଁ, ପୁରା ଛାଡ଼ିଦବୁ।
ଛାଡ଼ିଦେଲି।
ଆଉ ଗଞ୍ଜେଇ?
ଗଞ୍ଜେଇ ଖାଇଲେ ମୁଁ କଣଟା?
ଗଞ୍ଜେଇ।
ହଲୋ, କଥାରେ ଅଛି, ଯିଏ ନ ଖାଇଛି ଗଞ୍ଜେଇ ଧୂଆଁ ତାଙ୍କ ବଂଶ ଯାକ ଘୋଡ଼ା ମୁହଁ ଲୋ।
ତୋ ମୁହଁଟା ଦେଖୁନୁ।
ଆଉ ସୁନ୍ଦର ଦଉନି।
କିଛି ସୁନ୍ଦର ଦଉନ ଆଉ।
ଛାଡ଼ିଦେବି ନହେଲେ।
ହଁ, ଆଉ ଆପୁ?
ଆପୁ ଖାଇଲେ।
ଛାଡ଼ିଦେ, ଛାଡ଼ିଦେ।
ଛାଡ଼ିଦେବି।
କାଳେ କଣା ହେଇଯିବ।
କେତେ ଦିନ ହେଲେ ମରଛୁ।
ନାଇଁ, ଛାଡ଼ିଦେବି ତ।
ଆଉ ସୁଟୁ?
ସିଟୁ ଛାଡ଼ିଲେ ମୁଁ ବି ଫୁଟୁ।
ତୁ ମରିଯା।
ମୁଁ ମରିଛି।
ମରଯା।
ହେଲେ ମୁଁ ମରିଛି, ତୁ ରହିଲା ଆମ ବଡ଼ ଦଣ୍ଡରେ ଚୂନ ଦେବୁ।
ନାଇଁ, ତୁ ଗୋଳି ଖାଇ ମରିଯିବୁ ତୁ।
ନା, ତେଲୁଗୁ ଭାବରେ ପାଣି ଢାଳୁ।
ତୁ ରୋଡରେ ପାଣି ପକଉ।
ମୁଁ ମଲେ ତ କେତେ ଟଙ୍କା ଘଇତା କରୁ।
କଣ ସବୁବେଳେ ଡାଉଟ କରୁଛୁ? କଣ ସବୁବେଳେ ସନ୍ଦେହ କରୁଛୁ? ତୁ ମଲେ ମୁଁ କଣ କରି ଜାଣିଛୁ?
କଣଟା କରିପାରିବୁ?
ତୁ ଥାଉ ଥାଉ ଯୋଉଟା କରିନି, ତୁ ମଲା ପରେ ସେଇଟା କରିବି। କଣ କରି ଜାଣିଛୁ?
କଣଟା?
ଏ ହାତରୁ ଶଙ୍ଖା ଭାଙ୍ଗିଦେ। ଆଇଲା ବେଳକୁ କିଣିକି ଆଣିଛି, ପିନ୍ଧିବାର 12 ଘଣ୍ଟା ହେଇନି, ଭାଙ୍ଗିଦେ।
ଘଇତା ମୂର୍ତ୍ତି ଭାଙ୍ଗୁନୁ।
ଆ ତୁ ବର୍ଷାରେ ଦେଖିଆ, ମଥାରୁ ସିନ୍ଦୁର ପୋଛି ଦେ। ଆଉ କଣ କରି ଜାଣିଛୁ? ମୋ ବୋପାରୁ ପଳେଇ ଦେ। ଯଦି ଯିବି, ତୁ ବଞ୍ଚି ଥାଉ ଥାଉ ତତେ କିଏ ବାସି ତୋରାଣି ଦେବେ, ତତେ କିଏ ଖାଇବାକୁ ଦେବେ। ତୁ ଏମିତି ଭୋକରେ ମରୁ।
ଯା।
କଣ ହେଲା?
ଯାଉନି।
ନା, ଟେକିଥିଲୁ ଗୋଟେ, ମାରିଲୁନି।
ନାଇଁ ଆଜ୍ଞା, ଝିମା ଖାଇ।
ଓ, ଝିମା ଖାଇଗଲା ନାଇଁ? ଆରେ ମୂର୍ଖ ପିଲା, ମାଗିନିଟାକୁ ଘଉଡ଼ି ଦେଲୁ। ଆଉ ପିଲା ଯାକ?
ତା ମାମୁଁ ଘରେ ନେଇକିରି ଛାଡ଼ିଦେବି ଆଜ୍ଞା।
ଓହୋ, ତୁ କହିବା ଅର୍ଥ ତା ବୋପା ଘରୁ ସିଏ ଗଲେ ତୁ ତୋ ଶ୍ୱଶୁର ଘରୁ ପଳଉ।
ଆଜ୍ଞା।
ଆଉ ପିଲା ଗୁଡାକୁ ମାମୁଁ ଘରେ ଛାଡ଼ିଦବୁ।
ତାଙ୍କ ମାମୁଁ ଘରେ। ଆଜ୍ଞା।
ବାহ, ତୁ କିଛି ଜାଣୁନୁ ଆଉ।
ସବୁ ଜାଣୁଛି ଆଜ୍ଞା।
ହାଁ, ସବୁ ଜାଣୁଛୁ। ତା ଶ୍ୱଶୁର, ତା ବୋପା ଘର କୋଉଟା, ତୋ ଶ୍ୱଶୁର ଘର କୋଉଟା?
ଗୋଟା ଗାଡ଼ି ଆଜ୍ଞା, ଡାକିଦି ଆଜ୍ଞା।
ପିଲାର ମାମୁଁ ଘର ମଧ୍ୟ ସେଇ ଘର।
ଗୋଟା ଗାଡ଼ି।
ଆଉ?
ଡାକିଦି ଆଜ୍ଞା।
ଡାକେ, ଡାକେ, ଡାକେ।
ଚମ୍ପି।
ଆଉ ଚମ୍ପା ନା।
ଖଗୁରି।
ପେଲି କାଢିଛୁ ପରା ମତେ, ପେଲି ପେଲି କାଢିଛୁ ପରା।
ମୁତୁରି।
ତୁ ତ ମଦ ପିଇକି ମୁତୁଛୁ, ଆଉ ମତେ କହୁଛୁ।
ସୁକୁଟି ଆଉନି ଆଜ୍ଞା।
ଆଉ ଆଇବନି ପୁଅ, ଯା ଗୋଡ ହାତ ଧରେ, ତାକୁ ଡାକେ।
ତମ ମାଇ ପଳି ନାହିଁ?
ହଁ।
ଦେଖ, ଗୋଟେ ପଦର ଆଇବ।
କାଇଁ?
ପ୍ରିୟା।
ହେଲା।
କରି ଆଇବ ଆଜ୍ଞା।
ଗୋଡ ହାତ ଧରିଲେ ଦିନ ସରିବନି ପୁଅ।
ଆଇବ ରେ।
ହଁ।
ଆଇଲା, ଆଇଲା।
କହିଲୁ।
ତୋ କଥାରେ ସବୁ ଛାଡ଼ିଦେବି ଲୋ। ଆଉ କଣ ଖାଇବି ଲୋ?
ଯାଉନୁ, ସେ ବନ୍ଧରେ ଘୁଅଟି ଖାଇଦେଇ ପଳେଇବୁ।
ତୁ ଖାଉନୁ।
ମଦ ପିଇବା ଯାହା, ଗୁଅ ଖାଇବା ତାହା।
ମଦ ପିଇବା ଯାହା, ମୁଁ ଛାଡ଼ି ନା, ଦର୍ଶକ ବନ୍ଧୁ ସମସ୍ତେ ଛାଡ଼ି।
ଗୁଅ ଖାଇବା ତାହା। ସମସ୍ତେ କଣ ପିଉଛନ୍ତି? ଯୋଉମାନେ ପିଉଛନ୍ତି ସେମାନେ ଛାଡ଼ିବେ।
କଣ କହିବି କହ?
ମଦ ଛାଡ।
ମଦ ଛାଡ଼।
କ୍ଷୀର ପିଅ।
କୋ କ୍ଷୀର?
ଗାଈ କ୍ଷୀର।
କୋ ଗାଈ?
ଷଣ୍ଢ।
ଷଣ୍ଢ କଣ କ୍ଷୀର ଦେବ ଲୋ?
ରଖିଛୁ ପରା ଦିଟା ଷଣ୍ଢ।
ଅଛି ଯେ, ଆଉ କ୍ଷୀର ଦଉନା।
ୟାର ଶୁଣେ ଶୁଣେ, ମଦ ଛାଡ।
ମଦ ଛାଡ଼।
ଦୁଧ ପିଅ।
କଣଟା?
ମଦ ଛାଡ।
ମଦ ଛାଡ଼।
ଦୁଧ ପିଅ।
କଣ? ମଦ ଛାଡ଼।
ହଁ।
ତାପରେ କଣ ଲୋ?
ଏଇଟା ଶୁଭିଲା।
ସେଟା ଶୁଭିଲାନି।
ତୁ
ଇଆଡ଼ା।
ମୂଳ କାନି ଧରିଲେ।
ମଦ ଛାଡ଼, ଦୁଧ ପିଅ।
ଜୋରେ କହୁନ। ନାଇଁ ଶୁଭିଲା। କହି ମୂଳ ଧରିକି ମୂଳ ଧର। ହେ ମୋର ଦର୍ଶକ ବନ୍ଧୁ, ହେ ମୋର କଳକଟା ପାର୍ଟି, ହେ ମୋର କଳିମୁଡ଼ା ପାର୍ଟି, ସମସ୍ତେ କି ବିନୀତ ଅନୁରୋଧ ଆଜ୍ଞା, ସମସ୍ତେ ମଦ ଛାଡ଼, ସମସ୍ତେ ମଦ ପିଅ।
କଣ ନା ମଦ ଛାଡ଼, କଣ ନା ମଦ ପିଅ?
କୋ ମଦ ପିଇବାକୁ କହୁଛି ବେ?
ଏ ତ ଶୁଣ୍ଢି ପ୍ୟାକେଟ କରି ବିକୁଛି।
ଏଇ ଯୋଉ ଶୁଣ୍ଢି ଯୋଉ ପ୍ୟାକେଟ କରି ବିକୁଛି, ସେ ମଦ, ଏଇ ଯୋଉ 60 ଟଙ୍କିଆ, 30 ଟଙ୍କିଆ।
ତୁ ଯାଇଛୁ, ତୁ ଜାଣିଛୁ, ମୁଁ
ସେ ମଦ ପିଇବାକୁ କହୁନି।
ଆଉ କଣ?
ଏ ଯୋଉ ମଦଟା ପିଇବାକୁ କହୁଛି, ଏ ମଦଟା ଆସିଲା କୋଉଠୁ, ରାନ୍ଧିଛି କିଏ, ପିଇଛି କିଏ, ସେ ବିଷୟରେ ଟିକେ କହୁଛି ଶୁଣେ। କହିଲେ ଆଜ୍ଞା, ଆଜ୍ଞା, ଚେର ମୂଳ ଭାଗବତ ହାଣ୍ଡିଟି ଅଟଇ ମହାଭାରତ ବଉଳ, ଅଷ୍ଟାଦଶ ପୁରୋହିତ ବଉଳ। ଏଇ ଯୋଉ ଅଷ୍ଟାଦଶ ପୁରାଣ ନେଇକି ଯୋଉ ଭାଗବତଟା ତିଆରି ହେଇନି କିଲୋ, ଓମ୍ ନମୋ ଭଗବତେ ବାସୁଦେବାୟ, ସେ ଜ୍ଞାନ ମଦଟା ପିଇବାକୁ କହୁଛି ହେଲା।
କେତେ ଜ୍ଞାନରେ।
କିନ୍ତୁ ଏ ମଦଟାକୁ ରାନ୍ଧିଛି କିଏ ଜାଣିଛୁ?
କିଏ ରାନ୍ଧିଛି?
କହିଲା ଶୁଣ୍ଡି।
ଆଉ କିଏ?
ଶୁଣ୍ଡି ରାନ୍ଧିନି।
ଆଉ?
ଶୁଣ୍ଡି ରୂପରେ ଆଉ ଜଣେ ମହାଜ୍ଞାନୀ ରାନ୍ଧିଥିଲେ।
ଆଉ ଜଣେ କିଏ ଅଛି?
ଜାଣିନ?
ନା।
ଆଜ୍ଞା, ବ୍ୟାସ ଋଷି ଶୁଣ୍ଡି ହେଲେ, ଜ୍ଞାନ ମଦକୁ ସେ ରାନ୍ଧିଥିଲେ। ଆଗ ତିନି ଜଣ ପିଇଥିଲେ। ନିଜେ ବ୍ୟାସ ଋଷି ଏ ଜ୍ଞାନ ମଦଟାକୁ ରାନ୍ଧିଥିଲେ, କିନ୍ତୁ ତାକୁ ପିଇଛନ୍ତି କିଏ ଜାଣିଛୁ?
ତୋର ପରି କେତେ ଦରିଦ୍ର।
ମରଳା ଲୋକ ପିଇନାହାନ୍ତି ଲୋ। ଏମିତି କହିଲେ କେତେ ଲୋକକୁ ବାଧା ହବ। ମରଳା ଲୋକ ପିଇନାହାନ୍ତି, ମୋ ଠାରୁ ବଡ ବଡ ଲୋକ।
କିଏ ସେ?
ମୋଠୁ ବଡ ବଡ ଲୋକ।
କେମିତିଆ ଲୋକଟା କାଇଁ କହିଲୁ?
ଜାଣିନ?
ନା।
ଆଜ୍ଞା, ପ୍ରଥମେ ପିଇଲେ କାଶୀ।
କୁଳା କାଶୀ।
ହେଲା କୁରୁଳା ବାଜାବାଲା କାଶୀ।
ଆଉ?
ସେ କୁରୁଳା ବାଜାବାଲା କାଶୀ ନାଇଁ ଲୋ।
ଆଉ କିଏ ରେ?
ଯିଏ କି ମହାଦେବ। ଏଇ ମଦଟିକୁ ପିଇକିରି ତାଙ୍କ ନାମ ହେଲା ନୀଳକଣ୍ଠେଶ୍ୱର।
କେତେ କଥା।
ଆଜ୍ଞା, ପ୍ରଥମେ ପିଇଲେ କାଶୀ, ଦ୍ୱିତୀୟ ପିଇଲେ ନଦିଆବାସୀ ବଉଳ, ଆଗ ପିଇଲେ ନାରଦ ଋଷି ବଉଳ। ଏଇ ଯୋଉ ଅଷ୍ଟାଦଶ ପୁରାଣ ନେଇକିରି ଯୋଉ ଭାଗବତଟା ତିଆରି ହେଇନି କିଲୋ, ଓମ୍ ନମୋ ଭଗବତେ ବାସୁଦେବାୟ, ସେ ଜ୍ଞାନ ମଦ ପିଆକୁ କହୁଛି ହେଲା।
ଏ ମଦ ନାଇଁ।
ଏଇଟା ପରଲ ମଦ।
ମରେ।
ମରେ ମରିବ।
ଦରେ?
ଦରେ ଦରିଦ୍ର ହେଇଯିବ।
କଥାରେ କଣ ଅଛି?
ଜାଣିନ?
କଣ?
ମଦ ପାଇଁ ଲୋକ ଦେଶର ଶତ୍ରୁ, ଦେଶ ପାଇଁ ମଦ ଛାଡ।
ଛାଡ।
ମଦ ପିଇ ଯଦି ଘରେ ପଶିଯିବେ, ମାଇପେ ମାରିବେ ମାଡ।
ଗୋଟେ ନେ ତଳେ ପଡିବନି।
ନାଇଁ, ମୁଁ ମଦ ପିଇବିନି କି ମାଇ ବାପା ମାଡ଼ ଖାଇବିନି।
ଲାଜ ଲାଗୁଛି।
ହଁ।
ମଦ ପିଇକି ନାଳରେ ଗଡ଼ିଲେ?
ସେଇଟା ଭଲ ନାଇଁ।
କୁକୁର ମୁତୁଛି ପାଟିରେ ଆଉ।
ଖରାପ ଖରାପ। ତୋ କଥାରେ ସବୁ ଛାଡ଼ିଦେବି, ଅତି ଶୀଘ୍ର ଦେଇ ପକା, ଘରକୁ ପଳେଇବା।
ସବୁ କାଇଁ? ଏଇଠୁ ଆ, ଏଇଠୁ ଆ। ନାଇଁ ନାଇଁ, ଏଇଠୁ ଆ, ଏଇଠୁ ଏଇଠୁ ଆ।
ମାଣ୍ଡେ ଗଲାରେ କଣ ଘୁରୁଥିଲୁ?
ବସେ, ଉଠେ, ବସେ। ନାଇଁ ନାଇଁ, ଉଠେ, ଉଠେ।
କାଟୁଛି ଲୋ।
ପଇସା ନବୁନୁ କି?
ଆଉ ବହିପାରିବି, ଉଠି ପାରିବି, ଏତିକି ଜାଗା ରହିଛି।
ଏତେ ସମୟ କେତେ ସମୟ ରହୁ?
ରହିପାରିବି।
କାନ ଧର। ତୋର ଘରେ।
ମୋର କେ ଧରି?
ହଁ।
ଧରିଲି।
ମୁଡେ। ଖାଲି ହାତ ଇଆଡ଼େ ପଳେଇଉଛି ନାଇଁ?
ଇନ୍ତି କେଟା?
ଏ ଛିଡ଼ିଆ ନା ହବ।
ମୋର ଧରିବି, ତୋର ଟିକେ ମୁଡ଼ିବି।
ଖାଲି
ଏମିତି ହବ କି ଆଜ୍ଞା?
ହବ।
ହବ।
ମୁଁ ଯେମିତି କହୁଛି ସେମିତି କରେ।
ହଉ, ମୋର ଧରିଲି।
ମୁଡେ।
ମୋର ମୁଲି।
ଗାଲକୁ ଚାପି କରେ।
ଏମିତି କେମିତି ହବ ଆଜ୍ଞା?
ଆଉ କେମିତି ହବ?
ମୋର ଧରିବି, ମୋର ମୁଡ଼ିବି, ତୋର ଟିକେ ନାଇଁ।
ମରାଟା ମାରି ଧରଲି ମୁଲି।
ମାରିଦେ। ପିଲେ, ଶୁଭିଲା?
ହଁ, ସମସ୍ତେ ଶୁଭିଲା ଲୋ, ତୁ ଜାଣିପାରୁନୁ।
ପିଲେ, ଶୁଭିଲା?
ହଁ।
ନାଇଁ କରୁଛନ୍ତି।
କିଏ କହିଲା? କିଏ କହୁଛି ଭାଇ?
ସମସ୍ତେ ନାଇଁ କରୁଛନ୍ତି ଆଉ।
ଇଏ ନାଇଁ କରିଦବ, ନାଇଁ କିଏ କରିବେ? ସବୁ ମୋ ପାର୍ଟି ଅଛନ୍ତି ଲୋ, ଡରି।
ତୁ ଦେଇଦେଇଛୁ କଣ ଆଉ? ଏରା ଝାଡୁ ମାରିଦେ।
ଅତି ଶୀଘ୍ର।
ହଉ, ଝାଡୁ ମାରିଦେ ହେଲା।
ଦେ।
ଝାଡୁ ମାରିଦେଲି।
ଅତି ଶୀଘ୍ର।
ଝାଡୁ ମାରି ମାରି ମୋର ଗଲା ଦିନ ଆହେ ଯା।
ତୋର ସରିଲା?
ସାରେ ସାରେ।
ଆଜି ଯାଉ। ସରିଲା ପରା।
ଆଉ ଟିକେ ଅଛି ରେ।
ଆଉ ଲୋ, ତୁ ଧୋ, ହାତ ଧୋ, ଆ ଘରୁ ପଳେଇ ଶୋଇପଡ଼ିଆ।
ତତେ ଆଉ କଣ ଦେଲେ ଖାଲି ଖାଇବି ଶୋଇବି।
ଆଉ କଣଟା କରିବା ଲୋ?
ୟା, ଆମ କାମ ସରିଲା।
ସରିଲା।
କାଇଁ ଆମ ମାମୁଟା ମାଗିଛି।
ଆଜ୍ଞା।
କଣ ହେଲା ରେ?
ମୋ ମାଇପ କଣ ମାମୁଟା ମାଗୁଛି?
ମାମୁଟା ନାଇଁ ରେ।
ଆଉ?
ଦରମା ମାଗେ।
ଦଦାଟା ଦେଇଦିଅ ଆଜ୍ଞା।
ବପାଟା କହୁନୁ।
ଛୋଟରେ ମୋଟେ ଖଣ୍ଡେ କହୁନୁ।
ପଇସା ମାଗେ, ପଇସା।
ସିନ୍ ତ ଡାଇରେକ୍ଟ କହିବୁ ଆଉ।
ପଇସା ମାଗେ ରେ।
ଖସେଇ ଦେଲୁ।
କଣ ହେଲା ରେ?
ପଇସା ମାଗେ।
ମୋ ପଇସାଟା ମାଗୁଛି ଆଜ୍ଞା।
କି ପଇସା?
କି ପଇସା ଲୋ ସେଇଟା?
କି ପଇସା ରେ?
କି ପଇସା ଲୋ?
ତମର ଆମେ ଯୋଉ କାମ କଲୁ, ତାପରେ ଝାଡୁ ମାରିଲୁ।
ଏ ରା ରା କହୁଛି।
କହୁନୁ।
ପାଟିରେ ହବନି, ଆଡୁ ସିଆଡୁ କହିଦଉ।
କଣ ହେଲା ରେ?
ତମ ଦାନ୍ତରେ ସେ ମାରିଲାନି ଆଜ୍ଞା ଝାଡୁଟା।
କଣ ଦାଣ୍ଡ?
ଝାଡୁଟା ଆଜ୍ଞା।
କା ଦାଣ୍ଡ ଏଇଟା?
ତମ ଦାଣ୍ଡ ନାଇଁ ଏଇଟା।
ଏଇଟା କୁଆଡେ ଆମ ଦାଣ୍ଡରେ?
ଏ ଦାଣ୍ଡ ତମର ନାଇଁ କି?
ଆମ ଦାଣ୍ଡ କୁଆଡେ ଆଇଲା?
ଆଗ ଦାଣ୍ଡ ଛୋଟ ଦାଣ୍ଡଟା ଲୋ।
ବଡ ନାଳଟା ଯୋଉ ଅଛି।
ନାଇଁ, ଆଗ ଦାଣ୍ଡଟା ଛୋଟ ଦାଣ୍ଡ। ହଁ, ଏଇଟା ଆଜ୍ଞାଙ୍କର ଦାଣ୍ଡ, ଗାଁ ବାଲାର ଦାଣ୍ଡ।
ମାଙ୍କର।
କେଡ଼େ ବଡ ଦାଣ୍ଡ।
ହଁ।
4-5 ଗୁଣିଆ ହେଇଛି ଦାଣ୍ଡଟା।
ତିନି ଗୁଣିଆ ହେଇଛି ରେ।
ତିନି ଗୁଣିଆ କି? ଆଜ୍ଞା ଘର ମାଗିଲେ, ଦାଦା ଘର ମାଗିଲେ ମିଳିବ ନା? ଆଜ୍ଞାକୁ ମାଗୁଛୁ କିଲୋ?
କାଇଁ, ଯା ମାଗେ ଯା।
କମେଡି ଆଜ୍ଞା, ମାମୁଲା ଦେଇଦିଅ, ପଳଉ ଆଜ୍ଞା। ଓଠି ବଇଛନ୍ତି।
ଯା।
ଆଜ୍ଞା, ଓ ଆଜ୍ଞା।
କଣ ହେଲା ରେ?
ମାମୁଲା ଆଜ୍ଞା।
ହେଇଠି ଆଇଲା ଆଇଲା।
ଆଜ୍ଞା ମାନେ ହାଡ଼ି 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 ମାମୁଁ ଟିକେ ଦେଇ ଦିଅନ୍ତୁ, ସେମାନେ ବିଦାୟ କରିବେ।
ଆଜ୍ଞା, କମେଡି ଆଜ୍ଞା, ମାମୁଲା ଦେଇଦିଅ ଆଜ୍ଞା।
ଗୋଟେ କାମ କର, ତୁ ସିଆଡ଼େ ଯା, ସିଏ ଇଆଡ଼େ ଯାଉ, ଯାଅ ଅଣ୍ଟୁ ବସାରେ ଦିଅ, ଯାହା ମିଳିଲା ତମର।
ନାଇଁ ଆଜ୍ଞା।
ଆଉ?
ଦାତା ଘର ଯେତିକି ଦେବେ ସେତିକିରେ ମନ ଖୁସି ହଁ ଆଜ୍ଞା।
ହେଇଯିବ।
କମେଡି ଆଜ୍ଞାକୁ ଡାକ ଆଜ୍ଞା।
ଆଜ୍ଞା ଅଛନ୍ତି। କୁଆଡ଼େ ଗଲେ ଆଜ୍ଞା? ଦେଇଦିଅନ୍ତୁ ଟିକେ ମାମୁଁ ତାଙ୍କର ପିଲାଙ୍କୁ।
କୁଆଡ଼େ ଗଲ ଆଜ୍ଞା? ଆଜ୍ଞା ନାହାନ୍ତି?
କୁଆଡ଼େ ଗଲେ ଆଜ୍ଞା?
ଆଜ୍ଞା ପଳେଇଛନ୍ତି ଲୋ।
ହେଇଠି ବାପା ଆଇଲେଣି।
ଆଜ୍ଞା ଦିଅ ଆଜ୍ଞା, ମହାପ୍ରଭୁଙ୍କର ପଇସା ବେଶୀ ମାଗୁନ ଆଜ୍ଞା, 500 କି 600 ଏକ ଦେଇଦିଅ ଆଜ୍ଞା। ବେଶୀ ମାଗିଲେ ଭଲ। ରୁହ ଆଜ୍ଞା, କାହିଁକି ଏମିତି ପେମେଣ୍ଟ କରୁଛ? ରାତି ସାରା ବୋଝ ଆଜ୍ଞା। ମହାପ୍ରଭୁଙ୍କ ପାଖରେ ମୁଁ ହଉ।
ତମେ ଦିଅ ବେ। ମତେ ଦେଇଦେବେ ନା।
ଆଉ ମୋର ଆଜ୍ଞା ନାଇଁ ଆଜ୍ଞା, ଇଏ ଦଉନି ଆଜ୍ଞା। କାହାର ଆଜ୍ଞା?
ଗୋଟେ ନା ଇଏ ଆମେ ନାଟକ ଆଇଛୁ ହେଲେ ଘଇତା ନା ଆଉ।
ଆମେ ଭାଇ ଭଉଣୀ ଆଜ୍ଞା। କେତେବେଳେ ମା ଆଜ୍ଞା ଆଜ୍ଞା। ହଉ ଆଜ୍ଞା, ମାଙ୍କର ଯାତ୍ରା ଆଜ୍ଞା।
ହଁ, ଦିଅ, ଦେଇଦିଅ ଦେଇଦିଅ, ନହେଲେ ମୋ ଭାଇ ମତେ ରଖିବନି।
ଟିକେ ଆଜ୍ଞା, ଟିକେ କେତେ
ଦେଇଦିଅ ତାକୁ, ନହେଲେ ମୋ ଭାଇ ମତେ ରଖିବନି।
ହଉ ଆଜ୍ଞା, ହଉ। ଅଣ୍ଟୁ କାଢ, ଅଣ୍ଟୁ କାଢ ଆଜ୍ଞା। ଦେବେ ଆଜ୍ଞା। ସେଇଟା ତାକୁ କହୁଛନ୍ତି ନା ନାଇଁ ଲୋ? ସେଇଟା ଦିଅ ଆଜ୍ଞା। ଆଜ୍ଞା ପଡ଼ିଗଲା।
ଗଳିପଡିଲା, ଗଳିପଡିଲା।
ନାଇଁ ଆଜ୍ଞା, କାଢୁଛନ୍ତି ରହ। କେତେ କେତେ ଗଣ୍ଠି ପକେଇକି ରଖିଛନ୍ତି ଆଜ୍ଞା।
ଭାଙ୍ଗିଯିବ ସେଇଟା।
ଆଉ ମାଣ୍ଡି ଆଜ୍ଞା।